ନମସ୍କାର। ଆଜିର ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଶ୍ରେଣୀର ପୂର୍ବପାଠର ଆଲୋଚନାର 30 ନମ୍ବର ଠାରୁ ପଢ଼ିବା। ପୂର୍ବ ଭିଡ଼ିଓରେ ଆମେ 29 ନମ୍ବର ପର୍ଯ୍ୟନ୍ତ ଦେଖି ବୁଝିଥିଲେ। ବର୍ତ୍ତମାନ ଆମେ 30 ନମ୍ବର ଠାରୁ ବୁଝିବା। 30 ନମ୍ବର ପ୍ରଶ୍ନ ଅଛି, ତୁମ ଗଣିତମାଳା ବହିର ଲମ୍ବ କେତେ ଆଙ୍ଗୁଳିରେ ମାପିକି ଲେଖ। ଆମେ ଯେଉଁ ଗଣିତମାଳା ବହି ରଖିଛେ, ଏଇଟା ଗଣିତମାଳା ବହି, ଆମମାନଙ୍କର ବି ଥିବ ଏମିତି ଗୋଟେ ବହି। ଆମକୁ କେତେ ଆଙ୍ଗୁଳି, ଆଙ୍ଗୁଳି ଅର୍ଥାତ୍ ଏଇଭଳି ଆଙ୍ଗୁଳିରେ ଆମକୁ ମାପିବାକୁ ପଡ଼ିବ। ଏଇଟା ହେଉଛି ଆଙ୍ଗୁଠି, ତ ଆଙ୍ଗୁଳିରେ ଏଇଭଳି ଆମକୁ ମାପିବାକୁ ପଡ଼ିବ। ଆମେ ମାପିବା। ଦେଖ, ମୁଁ ଏଇଠୁ ମାପୁଛି। ଗୋଟେ ଆଙ୍ଗୁଳି ହେଲା। କେତେ ଆଙ୍ଗୁଳି ମୋ ଆଙ୍ଗୁଠିରେ, ତୁମେ ତୁମ ଆଙ୍ଗୁଠିରେ ମାପିବ। ଦୁଇ ଆଙ୍ଗୁଳି, ତିନି ଆଙ୍ଗୁଳି। ମୋ ଆଙ୍ଗୁଳିରେ ତିନି ଆଙ୍ଗୁଳି ହେଲା। ତେଣୁ ତୁମ ଆଙ୍ଗୁଳିରେ କେତେ ହେଉଛି, ତୁମେ ତୁମର ଛୋଟ ଛୋଟ ଆଙ୍ଗୁଳି ତୁମ ଆଙ୍ଗୁଳିରେ ମାପିକିରି ଏଇଠି ଉତ୍ତର ଲେଖିବ। ମୋର ତିନି ଆଙ୍ଗୁଳି ହେଲା, ତେଣୁ ମୁଁ ତିନି ଆଙ୍ଗୁଳି କହିବି। ତୁମର ଯେତିକି ଆଙ୍ଗୁଳି ହେଲା, ତୁମେ ସେତିକି ଆଙ୍ଗୁଳିର ଉତ୍ତର ଲେଖିବ। 31 ନମ୍ବର ଦେଇଛି, ତୁମ ବ୍ୟାଗ୍ କେତେ ଚାଖଣ୍ଡ ମାପି ଲେଖ। ଚାଖଣ୍ଡ ଅର୍ଥାତ୍ ଏଇଭଳି ଚାଖଣ୍ଡେ। ଦେଖିବା ଆମେ ବୁଢ଼ା ଆଙ୍ଗୁଠି ଏବଂ ମଝି ଆଙ୍ଗୁଠି ମାପିଲେ ଏଇଟା ହେଉଛି ଚାଖଣ୍ଡ, ଏତିକି ହେଉଛି ଚାଖଣ୍ଡେ। ବୁଢ଼ା ଆଙ୍ଗୁଳି ଠାରୁ ମଝି ଆଙ୍ଗୁଳି ପର୍ଯ୍ୟନ୍ତ ହେଉଛି। ମୁଁ ମୋ ବ୍ୟାଗ୍ ମାପିବି ଏବେ, ତୁମେମାନେ ଦେଖ। ଦେଖିପାରୁଥିବେ ଆମେ ଏଇଠୁ ଗୋଟେ ଚାଖଣ୍ଡ ହେଲା, ବୁଢ଼ା ଆଙ୍ଗୁଳିରୁ ମଝି ଆଙ୍ଗୁଳି ଏଇଠି ପର୍ଯ୍ୟନ୍ତ, ତାପରେ ପୁଣି ଏଇଠୁ ଏଇ ପର୍ଯ୍ୟନ୍ତ। ଆଉ ଥରେ ଦେଖାଉଛି। ଏଇଠି ଏପର୍ଯ୍ୟନ୍ତ, ପୁଣି ଏଇଠୁ ଏପର୍ଯ୍ୟନ୍ତ। ମୋ ବ୍ୟାଗ୍ ଦୁଇ ଚାଖଣ୍ଡ ହେଲା। ତୁମ ବ୍ୟାଗ୍ଟି କେତେ ଚାଖଣ୍ଡ, ତୁମ ହାତରେ ତୁମେ ନିଜେ ମାପିକିରି ଏହାର ଉତ୍ତର ଲେଖିବ। ସେଭଳି ଦେଇଛି 32 ନମ୍ବର ପ୍ରଶ୍ନ, ଗୋଟିଏ ବଲ୍ର ଆକାର କିପରି? ବଲ୍ ଆମେ ଦେଖିବା, ଛୋଟ ହେଉ କି ବଡ଼, ବଲ୍ ଆମେ ସମସ୍ତେ ଦେଖିଥିବା। ବଲ୍ ଆମେ ସମସ୍ତେ ଦେଖିଥିବା। ଏ ବଲ୍ର ଆକାର ଆମେ ଦେଖିପାରୁଥିବା। ଏବେ ବଲ୍ଟି କେଉଁ ଭଳି? ଆମେ ଯେଉଁ ପଟକୁ ଗଡ଼େଇଲେ ଗଡ଼ି ଯାଉଛି ବଲ୍ଟି। ତେଣୁ ବଲ୍ଟିର ଆକାର ହେଉଛି ଗୋଲକ ଆକୃତିର। ବଲ୍ର ଆକାର ହେଉଛି ଗୋଲକ ଆକୃତି। ତେଣୁ ଏଠି ଆମେ ଗୋଲାକାର ବା ଗୋଲକ ଆକାର ବୋଲି ଲେଖିପାରିବା। ସେଇଭଳି 33 ନମ୍ବର ପ୍ରଶ୍ନ ଅଛି, ଚୁଡ଼ିର ଆକାର କିପରି? ଚୁଡ଼ି ଆମେ ଦେଖିଥିବା ସମସ୍ତେ। ଚୁଡ଼ିଟି ହେଉଛି ବୃତ୍ତାକାର, ଅର୍ଥାତ୍ ଗୋଟିଏ ବୃତ୍ତର ଆକାର ଯେଉଁଭଳି, ସେଭଳି ଚୁଡ଼ିର ଆକାର ହେଉଛି ବୃତ୍ତାକାର। ଏବେ ଆମେ ଦେଖିବା 34 ନମ୍ବର। 34 ନମ୍ବର ଦେଇଛି, 1ରୁ 100 ମଧ୍ୟରେ ଏକକ ଘରେ 3 ଥିବା ସଂଖ୍ୟା କେତୋଟି ଅଛି? 1ରୁ 100 ମଧ୍ୟରେ ଏକକ ଘରେ 3 ଥିବା ସଂଖ୍ୟା। ତେଣୁ ଆମେ ଦେଖିବା ଏକକ ଘରେ 3 ଥିବା ସଂଖ୍ୟା କିଏ କିଏ ଅଛନ୍ତି। ତେଣୁ 3 ଗୋଟିଏ ଏକକ ବିଶିଷ୍ଟ ସଂଖ୍ୟା, ତାପରେ 13, 23, 33, 43, 53, 63, 73, 83, 93, ଅର୍ଥାତ୍ 3 ଏକକ ବିଶିଷ୍ଟ ସିଏ ରହିଲା। ତା ସହିତ 13ର ଏକକ ଘରେ 3, 23ର ଏକକ ଘରେ 3, 33ର ଏକକ ଘରେ 3। ସେ ଏକ ଘରେ ପଚାରିଛି କେବଳ, ତେଣୁ ଆମେ ଏଇ 33ର ଦଶ ଘର ଅଙ୍କକୁ ନେବା ନାହିଁ ହିସାବରେ। 43ର ଏକ ଘରେ 3, 53ର ଏକ ଘରେ 3, 63ର ଏକ ଘରେ 3, 73ର ଏକ ଘରେ 3, 83, 93, ଏକ ଘରେ 3 ଅଛି। ତେଣୁ କେତୋଟି 3 ହେଲା? 1, 2, 3, 4, 5, 6, 7, 8, 9, 10। ତେଣୁ 1ରୁ 100 ମଧ୍ୟରେ ଏକକ ଘରେ 3 ଥିବା ସଂଖ୍ୟା କେତୋଟି ଅଛି? 10ଟି ଅଛି। ଏବେ ଆମେ 35 ନମ୍ବର ପ୍ରଶ୍ନ ଦେଖିବା। 1ରୁ 100 ମଧ୍ୟରେ ଦଶକ ଘରେ 5 ଥିବା ସଂଖ୍ୟା କେତୋଟି ଅଛି? 1ରୁ 100 ମଧ୍ୟରେ ଦଶକ ଘରେ, ସେଠି 3 ଏକ ଘରେ ପଚାରିଥିଲା, ଏଠି ଦଶକ ଘରେ 5 ପଚାରିଛି। ତ 1ରୁ 100 ମଧ୍ୟରେ 5 ଥିବା ସଂଖ୍ୟା କେଉଁ ଘରେ ନା ଦଶକ ଘରେ। ଦଶକ ଘରେ 5 ଥିବା ସଂଖ୍ୟା କେଉଁଠୁ ଆରମ୍ଭ ହେଉଛି ନା 50 ଠାରୁ।
50 ପୂର୍ବରୁ ଦଶକ ଘରେ କୌଣସି ସଂଖ୍ୟାରେ 5 ନାହିଁ। ତେଣୁ 50, 51, 52, 53, 54, 55, 56, 57, 58, 59। 59 ପରେ ଦଶକ ଘରେ 60 ଯେହେତୁ ହେଉଛି, ଦଶକ ଘରେ 6 ହେଇଯାଉଛି। ତେଣୁ ଦଶକ ଘରେ 1 5 ଥିବା ସଂଖ୍ୟା ହେଉଛି 1, 2, 3, 4, 5, 6, 7, 8, 9, 10ଟି। ଉତ୍ତରରେ କ'ଣ ହେବ ନା 10ଟି ସଂଖ୍ୟାର ଦଶକ ଘରେ 5 ଅଛି। 36 ନମ୍ବର ଦେଖିବା। ଏକ ଦିନ କେତେ ଘଣ୍ଟା? ଗୋଟିଏ ଦିନ କେତେ ଘଣ୍ଟା? ଗୋଟିଏ ଦିନ 24 ଘଣ୍ଟା। ସେଭଳି 37 ନମ୍ବର ଦେଇଛି, ଏକ ସପ୍ତାହ କେତେ ଦିନ? ଏକ ସପ୍ତାହ 7 ଦିନ। ଗୋଟିଏ ସପ୍ତାହ 7 ଦିନ ଅଟେ, କାରଣ 7ଟି ଦିନ, 7ଟି ବାର ଆମେ ଜାଣିଛେ। 7ଟି ଦିନ ହେବାରୁ 7ଟି ବାର ରହିଛି। ସେଭଳି ଦେଖିବା 38 ନମ୍ବର, ଗୋଟିଏ ବର୍ଷରେ କେତୋଟି ମାସ ଥାଏ? ଗୋଟିଏ ବର୍ଷରେ, ଇଂରାଜୀ ବର୍ଷ ହେଉ କିମ୍ବା ଓଡ଼ିଆ ବର୍ଷ ହେଉ, ଗୋଟିଏ ବର୍ଷରେ 12ଟି ମାସ ଥାଏ। 12ଟି ମାସ ଥାଏ। ଯେମିତି ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ, ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December, ଇଏ 12ଟି ମାସ ଇଂରାଜୀରେ। ଓଡ଼ିଆରେ ସେଭଳି ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ଏଇଭଳି ମଧ୍ୟ ଓଡ଼ିଆରେ 12ଟି ମାସ। ତେଣୁ ଗୋଟିଏ ବର୍ଷରେ 12ଟି ମାସ ଆସେ। ଏବେ ଦେଖିବା 39 ନମ୍ବର। 39 ନମ୍ବର ପ୍ରଶ୍ନ ଦେଇଛି, 8ର ପୂର୍ବ ସଂଖ୍ୟା ଓ ପର ସଂଖ୍ୟା ମିଶି କେତେ? ପୂର୍ବ ସଂଖ୍ୟା କିଏ ଏବଂ ପର ସଂଖ୍ୟା କିଏ? ନା ପୂର୍ବ ସଂଖ୍ୟା ହେଉଛି 7, ପର ସଂଖ୍ୟା ହେଉଛି 9। 8 ପୂର୍ବ ସଂଖ୍ୟା 7, ପର ସଂଖ୍ୟା ହେଉଛି 9। ତାକୁ 7କୁ 9ରେ ଯୋଗ କରିବା ବା ମିଶାଇଲେ କେତେ ହେଉଛି ନା 16। ଆଉ ଗୋଟେ ପ୍ରକାର କହିପାରିବ ନା ଯେଉଁ ସଂଖ୍ୟାର ପୂର୍ବ ଓ ପର ସଂଖ୍ୟା ମିଶାଇବାକୁ ଦେଇଥିବ, ତାକୁ ଆମେ 2ରେ ଯଦି ଗୁଣିଦେବା, ପୂର୍ବ ଆଉ ପର ସଂଖ୍ୟା ହେଉଛି ଦୁଇଟି ସଂଖ୍ୟା, ତେଣୁ ସେଇ 8 ଯଦି 2 ଗୁଣିଦେବା ମଧ୍ୟ ଆମେ ସେ 16 ପାଇଯିବା। 40 ନମ୍ବର ପ୍ରଶ୍ନ ଆମେ ଦେଖିବା, 59ଟି କାଠି କହିଲେ କେତେ ବିଡ଼ା ଓ କେତେ କାଠି? ଗୋଟିଏ ବିଡ଼ାରେ କେତୋଟି କାଠି ରୁହେ? 10ଟି କାଠି। ଗୋଟିଏ ବିଡ଼ାରେ 10ଟି କାଠି ରୁହେ। ତାହେଲେ 59 ମାନେ କେତେ? 50 ଆଉ 9, 50ଟି କାଠି ଆଉ 9ଟି କାଠି। ଯଦି ଗୋଟିଏ ବିଡ଼ାରେ 10ଟି କାଠି ରହିଲା, ତାହେଲେ 50ଟି କାଠି କେତୋଟି ବିଡ଼ାରେ ରହିବ? 5ଟି ବିଡ଼ାରେ। 10 ପଞ୍ଚା 50। ତେଣୁ ଗୋଟିଏ ବିଡ଼ାରେ ଯଦି 10ଟି କାଠି, ତାହେଲେ 5ଟି ବିଡ଼ାରେ 50ଟି କାଠି ରହିବ। ଆଉ ବଳକା କେତେ ରହିବ ନା 9ଟି। 50ଟି କାଠି ଗଲା ପରେ ଆଉ 9ଟି ବଳକା ରହିବ। ତେଣୁ 5 ବିଡ଼ା 9 କାଠି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ।